ସ୍ୱାସ୍ଥ୍ୟ କଥାରେ ଯଦି ଆମେ କହିବା, ଆଜି ସିକିଲ୍ ସେଲ୍ ବିଶେଷ କରି ଜନଜାତି ବା ଆଦିମ ଜନଜାତିମାନଙ୍କର ଯେଉଁ ବସ୍ତି ଅଛି, ଗାଁ ଅଛି, ଅଞ୍ଚଳ ଅଛି, ସେ ଅଞ୍ଚଳରେ ବେଶୀ ଦେଖିବାକୁ ମିଳେ। ତେଣୁ ପ୍ରଧାନମନ୍ତ୍ରୀ ନିର୍ଣ୍ଣୟ କଲେ ଏବଂ ତାର କେମିତି ନିରାକରଣ ହୋଇପାରିବ, ମଧ୍ୟପ୍ରଦେଶର ଶେହଡୋଲରୁ ସେ କାମକୁ ଆରମ୍ଭ କରିଥିଲେ। ଏବଂ ଯେତେବେଳେ ଜାନୁଆରୀ 15 ତାରିଖ ଦିନ ସାରା ଭାରତବର୍ଷରେ ପ୍ରଧାନମନ୍ତ୍ରୀ ଜନମନର କାର୍ଯ୍ୟକ୍ରମକୁ ଆରମ୍ଭ କଲେ, ସେଇଦିନ ଆମେ ଦେଖୁଥିଲୁ, ରିଭ୍ୟୁ କରୁଥିଲୁ, ସମୀକ୍ଷା କରୁଥିଲୁ, ଜାଣିବାକୁ ପାଇଲୁ ଯେ 60ରୁ 70% ବିଭିନ୍ନ ଜିଲ୍ଲାରେ ସେ କାମକୁ କରାହେଇପାରିଛି, ଅର୍ଥାତ୍ ନିରାକରଣ କାମକୁ କରାହେଇପାରିଛି। ଟିବି ମୁକ୍ତ ଭାରତ କୁହାଉଥିଲା ବେଳେ ଆଦିବାସୀ ବହୁଳ ଅଞ୍ଚଳରେ ମଧ୍ୟ କିପରି ଭାବରେ ସେସବୁ ମୁକ୍ତ କରାଯିବ ତାର ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି।